ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ମାଗୁର ଝୋଳ, ଯେଉଁଟାକି ଭେଜ୍। ସେଥିପାଇଁ କ'ଣ ଆବଶ୍ୟକ? ବିରି, ଗୋଟା ବିରି, ଯେଉଁଟା ଚୋପା ଛଡ଼ା ବିରି ଅଧ କପ୍ ନେଇଯାଇଛି। ତାକୁ ପାଣିରେ ଭିଜେଇକି ରଖିଦେଲି। ଆପଣ ଯଦି ଚାହିଁବେ 4-5 ଘଣ୍ଟା ଭିଜେଇ ଦେବେ କିମ୍ବା ଗୋଟେ ରାତି ଭିଜେଇ ଦେବେ। ତାପରେ ତାକୁ ଧୋଇକିରି, ଏ ସମୟରେ ବିରି ଗୁଡ଼ା ଭିଜି ଯାଇଛି, ତାକୁ ଧୋଇକିରି ଶୁଖିଲା ଶୁଖିଲା ଗ୍ରାଇଣ୍ଡର ଜାର୍ରେ ନେଇକରି ଭଲ ଭାବରେ ଗୋଟେ ପେଷ୍ଟ କରି ନେଇ ଆସିଲି। ଦେଖନ୍ତୁ, ତା ଦେହରେ କ'ଣ ସବୁ ପକାଉଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଛେଚିକି ରଖିଥିଲି, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇଦେଲି, ଚିକେନ୍ ମସଲା, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ହାତରେ ଫେଣ୍ଟି ନେଇଯିବି, ଯେପରି ଭଲ ଭାବରେ ଫେଣେଇ ହେଇଯିବ। ଟିକେ ସମୟ ଲାଗିବ। ଭଲକି ଫେଣେଇ ନେବି। ପାଣିରେ ଟିକେ ପକାଇକି ଦେଖିବି ଯେପରି ସେଇଟା ଭାସି ଉଠିବ। ଭାସି ଉଠିଲେ ଜାଣିବି ଫେଣା ହେଇଗଲା, ବାସ୍ ମୋର ଫେଣା ହେଇଗଲାଣି। ଏଥର ଦେଖନ୍ତୁ, ଗୋଟେ ତାୱା ବସେଇ ନେଲି। ଏଥିପାଇଁ ମୁଁ ନେଇ ଆସିଛି କଖାରୁ ପତ୍ର, ଯେଉଁଟାକି ବୋଇତାଳୁ ପତ୍ର। ତା'ର ପଛପଟର ନାସି ଗୁଡ଼ିକ ଛିଡ଼େଇ ଦେବି। କଷି କଷି ପତ୍ର ଆଣିଛି। ପଛପଟର ନାସି ଗୁଡ଼ାକ ଛିଡ଼େଇ ଦେଇକରି ତାକୁ ରଖିନେଲି। ସେଇ କଖାରୁ ପତ୍ର ଦେହରେ ଗୋଟେ ଚାମଚ ଲେଖା ଏଇ ଯେଉଁ ବିରି ବଟା ଦେଇଦେବି। ଦେଇକରି ତାକୁ ଏଇଭଳି ଭାବରେ ତା ଲେଉଟେଇ ଦେଇକରି ରଖିଦେବି। ଏହିପରି ଭାବରେ ସବୁଯାକ ପ୍ରଥମେ ପ୍ରସ୍ତୁତ କରିକି ରଖି ନେଇଯିବି। ଦେଖନ୍ତୁ କିପରି ଭାବରେ କରୁଛି। କରିବା ଅତି ସହଜ, ଖାଇବା ମଧ୍ୟ ଭାରି ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, ସବୁଯାକ ବରା ଗୁଡ଼ିକ ମୁଁ ବର୍ତ୍ତମାନ କଖାରୁ ପତ୍ର ଦେହରେ କରିକି ରଖିଦେଲି। ତାୱା ବସେଇକରି ଗ୍ୟାସ୍ ଲଗେଇଦେଲି। ସୋରିଷ ତେଲ ଦେଇକରି କଖାରୁ ପତ୍ର ଗୁଡ଼ିକ, ଯେଉଁ ବରା ଗୁଡ଼ିକ, ତା ଉପରେ ସବୁ ଥୋଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକ ଭାଜିବି। ଆବଶ୍ୟକ ପଡ଼ିଲେ ଫ୍ଲେମ୍ଟାକୁ ଟିକେ କମେଇଦେବି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜି ନେବି। 2 ମିନିଟ୍ ପରେ ଦେଖିବି ତା'ର ପଛପଟ ଗୁଡ଼ିକ ହେଇଯାଇଥିବ ଲାଲ ଲାଲ। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲି ଉଠିଛି। ଭଲ ଭାବରେ ଫେଣା ହେଇଥିଲା ବୋଲି ଏଗୁଡ଼ିକ ଭଲ ଭାବରେ ଫୁଲି ଉଠିଛି। ଏପରି ଭାବରେ ତା ଦେହରେ ଆଉ ଟିକେ ତେଲ ପକାଇଦେଲି, ତାକୁ ପୁଣି ଟିକେ ଘୋଡ଼େଇ ଦେଲି। ବର୍ତ୍ତମାନ ଆଉ ଗୋଟେ ମିନିଟ୍ ପରେ ସେଗୁଡ଼ିକ ହେଇଗଲାଣି। ତା ସାଇଡ଼୍ ଗୁଡ଼ାକ ଟିକେ ଓଲଟେଇ ଓଲଟେଇ ଭାଜି ନେଇଯିବି। ଦେଖନ୍ତୁ କିପରି ସାଇଡ଼୍ ଗୁଡ଼ିକ ମୁଁ ଟେକି ଦେଉଛି। କଖାରୁ ପତ୍ରରେ ବିରି ଦେଇ ଏପରି କଲେ ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଲାଗିଥାଏ। ବରା ଗୁଡ଼ିକ ମୋର ହେଇଗଲାଣି। ଟେଷ୍ଟ କରିକି ଦେଖିବି। ଖଡ଼ିକା ଟିକେ ଫୁଟେଇ ଦେଇକିରି ଦେଖିଲି। ଆପଣ ଯଦି ଚାହିଁବେ ଛୁରୀ ଟିକେ ଫୁଟେଇ ଦେଇକି ଦେଖିବେ। ଯଦି ଅଠା ଅଠା ଲାଗୁଥିବ, ଆଉ ଟିକେ ଗ୍ୟାସଟାକୁ ସିମ୍ କରି ବସେଇଦେବେ। ମୋର କିନ୍ତୁ ଖଡ଼ିକା ପୁରେଇ ଦେଖିଲି, ଅଠା ଅଠା ଲାଗୁନି, ସିଝିଗଲାଣି। ତେଣୁ ବରା ଗୁଡ଼ିକ ବର୍ତ୍ତମାନ କାଢ଼ିକି ନେଇଗଲି। ହେଇଗଲା ବରା ଗୁଡ଼ିକ। ସେଇ ତାୱାରେ ଆଳୁ ଗୁଡ଼ିକ ଟିକେ ତେଲ ଦେଇକି ଭାଜି ନେଇଯିବି। ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକରି ଆଳୁ ଗୁଡ଼ିକ ଅଳ୍ପ ଲାଲ କରିକି ଭାଜି ନେଇଯିବି। ଆଳୁ ହେଇଗଲା, ତାକୁ ଓହ୍ଲେଇକି ରଖିଦେଲି। ବର୍ତ୍ତମାନ କଡ଼େଇରେ ଦେଇଦେଲି ଗୋଟେ ଚାମଚ ତେଲ। ତା ଦେହରେ ଦେଇଦେଲି ସୋରିଷ ବଟା ଗୋଟେ ଚାମଚ। ସୋରିଷ, ଜିରା, କଞ୍ଚା ଲଙ୍କା ଯେଉଁଟା ବାଟିକି ରଖିଥିଲି, ତାକୁ ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ଅଳ୍ପ କଷି ନେଇକରି ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ। ବେଶୀ କଷିବିନି, କାହିଁକିନା ସୋରିଷ ବଟାଟା ପିତା ଲାଗିବ। ଟିକେ କଷିକି ତା ଦେହରେ ଦେଇଦେଲି ପାଣି। ବର୍ତ୍ତମାନ ସେ ପାଣିରେ ପକାଇଦେଲି ଯେଉଁ ଭାଜିକି ରଖିଥିବା ସିଝା ଆଳୁ। ତାକୁ ଘୋଡ଼େଇ ଦେବି ସିଝିବା ପର୍ଯ୍ୟନ୍ତ। ଭଲ ଭାବରେ ଫୁଟିଲାଣି। ଆଳୁ ଅଧା ସିଝା ହେଇଗଲେ ବର୍ତ୍ତମାନ ତା ଦେହରେ ପକାଇଦେବି ଟମାଟୋ। ଆଳୁ ମୋର ଅଧା ସିଝା ପାଖାପାଖି ହେଇ ଆସିଲାଣି। ଏଥର ଦେଇଦେବି ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ତା ସହିତ ଦେଇଦେଲି ଗୋଟେ ଆମ୍ବୁଲ ଫାଳେ, ଯେଉଁଟାକି ମୁଁ ଧୋଇକି ରଖିଥିଲି।
ଦେଖନ୍ତୁ, ତରକାରୀ ପାଣି ମରି ଆସିଲାଣି, ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲା। କଡ଼େଇକି ବର୍ତ୍ତମାନ ସଫା କରିକି ନେଇ ଆସିକିରି ପୁଣି ବସାଇଦେଲି। ତା ଦେହରେ ଦେଇଦେଲି 2 ଚାମଚ ତେଲ। ସେଥିରେ ଟିକେ ଫୁଟଣ ଫୁଟେଇଦେଲି। ତା ଦେହରେ ପକାଇଦେଲି ଗୋଟେ ବଡ଼ ପିଆଜ ଚପ୍ କରିକି ରଖିଥିଲି, ତାକୁ ପକାଇଦେଲି। ତାକୁ ବର୍ତ୍ତମାନ ଭାଜି ନେବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଯେଉଁ ଅଦା ରସୁଣ ଛେଚା ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାକୁ ଟିକେ ଭାଜି ନେଇଯିବି ଅଦା ଗନ୍ଧ ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଥିରେ ଦେଇଦେଲି ଲଙ୍କାଗୁଣ୍ଡ 1 ଚାମଚ, ଚିକେନ୍ ମସଲା ଦେଇଦେବି 1 ଚାମଚ। ତାକୁ ପାଣି ଟିକେ ଦେଇକି କଷି ନେଇଯିବି, ନହେଲେ ମସଲା ପୋଡ଼ିଯିବ। ଏହି ସମୟରେ ଗ୍ୟାସ୍କୁ ସିମ୍ କରିଦେଇଥିବି। ମସଲା କଷା ହେଇଗଲା, ଢାଳିଦେଲି ଆଳୁ ସିଝା ତରକାରୀକି। ଦେଖନ୍ତୁ, ସେଥିରେ ପୁଣି ଦେଇଦେଲି କରିକି ରଖିଥିବା ବରା ଗୁଡ଼ିକ। ବର୍ତ୍ତମାନ ସେଥିରେ ଦେଇଦେବି ଆବଶ୍ୟକ ମୁତାବକ ପାଣି, ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଭଲ ଭାବରେ ଫୁଟିଗଲା, ବରା ଗୁଡ଼ିକ ମଧ୍ୟ ତା ଦେହରେ ସିଝିଗଲା। ତା ଦେହରେ ବରା ଦେହରେ ତରକାରୀ ଭିଜିଗଲା। ତା ଦେହରେ ଲାଷ୍ଟକୁ ଦେଇଦେଲି ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇ ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବି। ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଲାଷ୍ଟକୁ ଦେଇଦେବି। ଭଲ ଭାବରେ ଗୋଳେଇ ଗୋଳେଇ ଦେଇ ଏଥର ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ଭେଜ୍ ମାଗୁର। ମାଗୁର ମାଛ ପରି କଳା କଳା ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ଏହିପରି ଆପଣ ଥରେ କରିକି ଖାଆନ୍ତୁ। ସବୁଦିନ ତ ପରିବାର ତରକାରୀ ଖାଉଛନ୍ତି, ଏଇଟା କରିକି ଖାଆନ୍ତୁ। କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।